ରାସ୍ତା ନୁହେଁ, ଦେଶର ଯବାନଙ୍କ ପାଇଁ ଦିଅନ୍ତୁ ରକ୍ତ, ଏପରି ନିଆରା ବାର୍ତ୍ତା ନେଇ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଭୁବନେଶ୍ୱରରେ ଓଡିଶା ବାଇକର୍ସଙ୍କ ପକ୍ଷରୁ ମେରା ରଙ୍ଗ ଦେ ବସନ୍ତି ଚୋଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଇକ୍ ରାଣୀ ଅମିତା ସିଂଙ୍କ ନେତୃତ୍ୱରେ ଭୁବନେଶ୍ୱର ସାଣ୍ଡି ଟାୱାର ଶୁଭାରମ୍ଭ ହୋଇଛି। 30ରୁ ଉର୍ଦ୍ଧ୍ୱ ବାଇକର୍ସ ସେଫ୍ ଡ୍ରାଇଭ୍ ଚଳାଇ ସାଣ୍ଡି ଟାୱାରରୁ ବାହାରି ରେଡ୍କ୍ରସ୍ ଭବନରେ ପହଞ୍ଚି ସେଠାରେ ଦେଶର ଯବାନଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ପ୍ରାୟ 50 ୟୁନିଟ୍ରୁ ଅଧିକ ବାଇକର୍ସ ରକ୍ତଦାନ କରି ଦେଶର ଯବାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ। ପୂର୍ବତନ ବିଧାୟକ ତଥା ବିଜେଡିର ସାଧାରଣ ସମ୍ପାଦକ ପ୍ରିୟଦର୍ଶୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ବାଇକର୍ସ ରାଲିର ଶୁଭାରମ୍ଭ କରିଥିଲେ। ତେବେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର, ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ପୂର୍ବତନ ରଣଜୀ ଟ୍ରଫି ଖେଳାଳି ତଥା ବାଇକର ଜିତୁ ଶତପଥୀ, ସିଡବ୍ଲ୍ୟୁଡିଏସ୍ର ଅଧ୍ୟକ୍ଷା ମେଜର କଳ୍ପନା ଦାସ ଏବଂ ବିଶିଷ୍ଟ ସମାଜସେବୀ ଚିଦାମ୍ବିକା ଖଟୁଆ ପ୍ରମୁଖ ଯୋଗଦେଇ ବାଇକର୍ସକୁ ଉତ୍ସାହିତ।
ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ ଇଣ୍ଡିଆନ୍ ଆର୍ମିକୁ। ସେମାନେ ଆମ ପାଇଁ ରକ୍ତ ବହାଉଛନ୍ତି ଆଉ ଆମେ ରାଇଡର ମାନେ କ'ଣ କରୁଛୁ କି ରାସ୍ ଡ୍ରାଇଭିଂ, ସ୍ପିଡ୍ ଡ୍ରାଇଭିଂ କରିଦେଇକି ରକ୍ତ ରୋଡ଼ରେ ବହାଉଛୁ। ରକ୍ତ ବହୁତ ଅନମୋଲ, ବହୁତ ଜିନ୍ଦଗି ପାଇଁ। ସୋ ରୋଡ଼ରେ ରାସ୍ ଡ୍ରାଇଭିଂ, ସ୍ପିଡ୍ ରାଇଡ଼ିଂ କରି ନ ଦେଇକି ଏମିତି ଆପଣ ଡୋନେଟ୍ କରିଦିଅନ୍ତୁ और ଆପଣ ବି ଭଲରେ ରହିବେ ଆଉ କାହାର ଜୀବନ ବି ବଚାଇ ପାରିବେ।
ଶହୀଦ ବୀର ଯେଉଁମାନେ ଆମ ଦେଶ ମାତୃକାକୁ ରକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏ ସମର୍ପିତ। ଧନ୍ୟବାଦ ଦେବି। ବହୁ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ବି ଆଜି ବାଇକ୍ ରାଲିରେ ଅଛନ୍ତି। ସ୍ୱାଧୀନତାର ସେମାନେ ସଂକଳ୍ପ ନେଇଛନ୍ତି ଯେ ସେମାନେ ଦେଶ ମାତୃକା ସେବା କରିବା ସହିତ ନିଜେ ବଳିଦାନ ଦେବା ପାଇଁ ସେମାନେ ମଧ୍ୟ ସଂକଳ୍ପ ନେଉଛନ୍ତି।
ବହୁତ ସୁନ୍ଦର, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ବାଇକରନୀ ଆମର ଓଡ଼ିଆ ବୋହୂ ଅମିତା ସିଂ। ସମସ୍ତଙ୍କୁ ଦେଶର ଯେଉଁ ସ୍ୱାଧୀନତାର ଯେଉଁ ସଂଗ୍ରାମୀ ଅଛନ୍ତି, ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆଜି ମୁଁ କହିବି ଏଇଥିପାଇଁ।